କାରଣ ଜଗା କାଳିଆ ବି ରାତିରେ 56 ଭୋଗ ଖାଇ ପ୍ରଭୁ ନିଜେ ବି ତାଙ୍କ ଇଚ୍ଛା ଥିବ କେମିତି ଟିକେ କ'ଣ ସିନେମା ଚାଲିଲା ଅନୁଭବର, ଅରିନ୍ଦମର, ବାବୁଶାନର ମୁଁ ଦେଖିବି। ଆସୁଛି ମୋ କାଳିଆ ସୁନା, ଚକା ଆଖି ସବୁ ଦେଖୁଛି, ହିସାବ କରିବ କାଳିଆ। ଆମେ କାଳିଆ ଉପରେ ଯେତିକି ସିନେମା କରୁଛେ, କାଳିଆ ହେଉଛି ଆମ ଦେହରେ କଳା ଦେଇଛି ବୋଲି ଆଜି ଏ ହାତ ହଲେଇ କଥା ହେଉଛୁ। ତ ସେଠି ଯେଉଁ ସିନେମା ହଲ୍ ନାହିଁ, ମୁଁ ଆଜି ଶୁଣିଲି, ଆଜି ଗୋଟେ ଦେଖିଲି ମାଧ୍ୟମରେ। ତେଣୁ ମୁଁ ଏତିକି କହିବି, ସେମାନେ ବର୍ତ୍ତମାନ ରାଜ୍ୟ ସରକାର ଖଣ୍ଡିଏ ହଲ୍ କରିଦିଅନ୍ତୁ ସେଠି। ଏବେ 314 ବ୍ଲକରେ ପର ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ହଲ୍ ନାହିଁ ସେଇ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ ଭିତରୁ ପୁରୀରେ ଗୋଟେ କରିଦିଅନ୍ତୁ। କାରଣ ଜଗା କାଳିଆ ବି ରାତିରେ 56 ଭୋଗ ଖାଇ ପ୍ରଭୁ ନିଜେ ବି ତାଙ୍କ ଇଚ୍ଛା ଥିବ କେମିତି ଟିକେ କ'ଣ ସିନେମା ଚାଲିଲା ଅନୁଭବର, ଅରିନ୍ଦମର, ବାବୁଶାନର ମୁଁ ଦେଖିବି। ତେଣୁ ପୁରୀରେ ନିହାତି କରିବା ଦରକାର। ପୁରୀରେ ଜଲ୍ଦି ସରକାର ଆଉ ପାଣ୍ଡିଆନଜୀ ଜଲ୍ଦି କରନ୍ତୁ, ଗୋଟେ ହଲ୍ କରିଦିଅନ୍ତୁ, ଗୋଟିଏ ହଲ୍ ଖୋଲି ଦିଅନ୍ତୁ। ସେ 100 ସିଟ ରହୁ ପଛେ ଖୋଲନ୍ତୁ, ମୋତେ ଖୁସି ଲାଗିବ। ଆଉ ମୋର ମୁଁ ଚିଲେଇବି ସେଇଠି ଯାଇକି ଆପଣଙ୍କ ଅଫିସ୍ ଆଗରେ।
ଆମ ସରକାର ଏଇଟା କରିପାରିବେ ନା?
କରିପାରି ଖାମୋଶ, କେବଳ ସରକାର ହିଁ କରିବେ, 5T ହିଁ କରିବେ। ଯିଏ ଦେଖୁନୁ ମାସେକରେ କରିଦେଉଛନ୍ତି ଷ୍ଟାଡ଼ିୟମ୍। ଏବେ ଯେତିକି ପଇସା ଯାଉଛି ହେଉଛି ଆମର ପାର୍କ, ସେଇଥିରୁ ଗୋଟାଏ ପାର୍କ ପଇସା ହେଲେ ହେଲା, ପୁରୀରେ ଜଗା ଖୁସି, ଆପଣମାନେ ଖୁସି, ତ ବି ସବୁ ରେଡ଼ି।